କମିଶନରେଟ ପୋଲିସ ହାତରେ ଲୁଟେରା, ନଗଦ ଅର୍ଥ ସହିତ ସୁନା ଅଳଙ୍କାର ଜବତ। କଟକ ମଙ୍ଗଳାବାଗ ପୋଲିସ ହାତରେ ଲୁଟେରା। ଗିରଫ ହୋଇଥିବା ଯୁବକଙ୍କ ନାମ ଏସ୍ ବାବୁ ଓରଫ ଏସ୍ କେ ରଫିକ। ଅଭିଯୁକ୍ତ ପାଖରୁ ସୁନା ଅଳଙ୍କାର ଯେମିତିକି ମଙ୍ଗଳସୂତ୍ର, ସୁନା ଚେନ୍, ଲକେଟ୍, ବ୍ରେସଲେଟ୍, ମୁଦି, କାନଫୁଲ, କିଛି ରୂପା ଅଳଙ୍କାର ସହିତ ଲ୍ୟାପଟପ୍, କ୍ୟାମେରା, ହାତ ଘଣ୍ଟା ଏବଂ ମୋବାଇଲ ଫୋନ୍ ଜବତ କରାଯାଇଛି। ତେବେ ଅଭିଯୁକ୍ତଙ୍କ ନାମରେ ପୂର୍ବରୁ ଜଗତପୁର, ଲାଲବାଗ, ବିଡ଼ାନାସୀ ଥାନାରେ ଅପରାଧିକ ମାମଲା ରହିଛି। ତେବେ ଅଭିଯୁକ୍ତ ବାବୁ କଟକ ଜଗତପୁର ଅଞ୍ଚଳର ବାସିନ୍ଦା। ନିରୋଳା ସ୍ଥାନମାନଙ୍କରେ ଥିବା ଲୋକମାନଙ୍କ ଘରଗୁଡ଼ିକୁ ତାର ଟାର୍ଗେଟ କରି ଝରକା ତାଡ଼ି ଅପରାଧ କରିଥିବା ଜଣାପଡ଼ିଛି ବୋଲି କହିଛନ୍ତି ଡିସିପି ପିନାକ ମିଶ୍ର।
ଆମ କଟକ ୟୁପିଡି ପୁଲିସ ତରଫରୁ ଏଣ୍ଟାୟାର କଟକ ୟୁପିଡିରେ ଆମ special drive against petty offences ଏବଂ ପ୍ରପର୍ଟି ଅଫେନ୍ସେସ୍ ଚାଲୁଅଛି। ସେଇ ସଂକ୍ରାନ୍ତରେ ଆମେ ଗତକାଲି ବି ଆପଣମାନେ ଜାଣିଥିବେ ଯେ ଗୋଟେ ହେମନ୍ତ ଦାସ, ଯିଏକି ଜଣେ ହ୍ୟାବିଚୁଆଲ ଅଫେଣ୍ଡର ଏବଂ ଭେଟରାନ୍ ବର୍ଗଲର, ତାକୁ ଧରା ହେଇଥିଲା ଏବଂ ତାକୁ କୋର୍ଟ ଚାଲାଣ କରାହେଇଥିଲା। ଆଜି ମଙ୍ଗଳାବାଗ ଥାନା ପୋଲିସ ଗୋଟେ ଆଉ ଜଣ ଗୋଟେ ହ୍ୟାବିଚୁଆଲ ଅଫେଣ୍ଡର ଏବଂ ଭେଟରାନ୍ ବର୍ଗଲରକୁ ଧରିଛନ୍ତି, ଯିଏ ହାଉସ୍ ବର୍ଗଲାରୀ କରୁଥିଲା କଟକରେ କିଛି ଦିନ ଆଗରୁ। ଆପଣମାନେ ଜାଣିଥିବେ ଯେ ଏଇ ଗୋଟେ 2 ସପ୍ତାହ ଭିତରେ ଆମର ବିଡ଼ାନାସୀ, ମଙ୍ଗଳାବାଗ ଏବଂ ଲାଲବାଗ କ୍ୟାଣ୍ଟନମେଣ୍ଟ ଏରିଆରୁ ଆରାଉଣ୍ଡ ପାଞ୍ଚ ଛଅଟି ବର୍ଗଲାରୀ କେସ୍ ରିପୋର୍ଟ ହେଇଥିଲା। ସେଇ କେସ୍ର ଇନଭେଷ୍ଟିଗେସନ୍ ମଧ୍ୟ ଚାଲୁ ରହିଥିଲା ଏବଂ 27 ତାରିଖରେ ମଙ୍ଗଳାବାଗରେ ମଧ୍ୟ ଗୋଟେ ଅନୁରୂପ ଭାବରେ ଗୋଟେ ବର୍ଗଲାରୀ କେସ୍ ରିପୋର୍ଟ ହେଇଥିଲା। ତ ସବୁ ଜିନିଷର କେସ୍ର ଇନଭେଷ୍ଟିଗେସନକୁ ଆଖି ଆଗରେ ରଖି ମଙ୍ଗଳାବାଗ ଥାନା ପୋଲିସ ଇନଭେଷ୍ଟିଗେସନକୁ ଆଗକୁ ବଢ଼ାଇଥିଲେ ଏବଂ ଆଗରୁ ମଧ୍ୟ ଯେଉଁ CCTV ଫୁଟେଜେସ୍ ଏବଂ ଅଦର ଏଭିଡେନ୍ସେସ୍ କଲେକ୍ସନ୍ କରାହେଇଥିଲା, ତାକୁ ଏବଂ ଏଇ ଆଖି ଆଗରେ ରଖି ତାକୁ ଭଲ କରି ତାକୁ ତର୍ଜମା କଲା ପରେ they could successfully apprehend the accused.
କଟକରୁ ବିଚିତ୍ର ମୁଦଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।